ଜୟ ହିନ୍ଦ ଫ୍ରେଣ୍ଡସ୍। ତୁର୍କୀ, ଅଜରବାଇଜାନ ଏବଂ ପାକିସ୍ତାନ ସମୟ ସମୟରେ ଆମ ଭାରତର କାଶ୍ମୀର ପ୍ରସଙ୍ଗକୁ ନେଇ ସ୍ୱର ଉତ୍ତୋଳନ କରିଥାନ୍ତି। ଏହା ଆପଣମାନେ ସମସ୍ତେ ଭଲ ଭାବେ ଜାଣନ୍ତି। କିନ୍ତୁ ବିଗତ ଦିନରେ ଆମ ଭାରତ ଏହି ତିନିଟି ଦେଶ ଉପରେ ଏମିତି ଏକ କୂଟନୈତିକ ଗୋଟି ଚାଳନା କରିଛି, ଯାହାକି ଏହି ତିନି ଦେଶର ମୁହଁ ବନ୍ଦ ହୋଇସାରିଛି। ଏହି ତିନି ଦେଶ ପାଇଁ କାଶ୍ମୀର ପ୍ରସଙ୍ଗ ଯେତେ ବଡ଼ ଅଟେ, ତାଠାରୁ ଅନେକ ଗୁଣରେ ଆର୍ମେନିଆର ନାଗାର୍ନୋ କାରାବାକ ପ୍ରସଙ୍ଗ ଅଟେ। ଆର୍ମେନିଆ ଏବଂ ଅଜରବାଇଜାନ ନାଗାର୍ନୋ କାରାବାକକୁ ନେଇ ଅନେକ ଥର ଲଢ଼େଇ କରିସାରିଛନ୍ତି। ଏହି ଲଢ଼େଇରେ ତୁର୍କୀ ଏବଂ ପାକିସ୍ତାନର ଅସ୍ତ୍ରଶସ୍ତ୍ରକୁ ଅଜରବାଇଜାନ ବ୍ୟବହାର କରିଥାଏ। ତେଣୁ ସ୍ୱାଭାବିକ ଅଟେ, ଅଜରବାଇଜାନକୁ ତୁର୍କୀ ଏବଂ ପାକିସ୍ତାନ ସମର୍ଥନ କରିବ ହିଁ କରିବ। ଏହାଛଡ଼ା ଅଜରବାଇଜାନ, ତୁର୍କୀ ଏବଂ ପାକିସ୍ତାନ ମୁସଲିମ କଣ୍ଟ୍ରି ଅଟନ୍ତି ଏବଂ ଆର୍ମେନିଆ ଏକ ଖ୍ରୀଷ୍ଟିଆନ ଦେଶ ଅଟେ। ତେଣୁ ଆର୍ମେନିଆ ଏବଂ ଅଜରବାଇଜାନ ମଧ୍ୟରେ ନାଗାର୍ନୋ କାରାବାକକୁ ନେଇ ସର୍ବଦା ଟେନସନ ଲାଗି ରହିଥାଏ, ଠିକ ଯେମିତି କି କାଶ୍ମୀରକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟେନସନ ଲାଗି ରହିଛି। କିନ୍ତୁ ଏହା ମଧ୍ୟରେ ଆମ ଭାରତ ଏମିତି ଏକ ନିଷ୍ପତ୍ତି ଗ୍ରହଣ କରିଛି, ଯାହାକି ତୁର୍କୀ ଏବଂ ଅଜରବାଇଜାନ ସହିତ ପାକିସ୍ତାନର ନିଦ ଉଡ଼ିଯାଇଛି। ତେବେ ଏକ୍ଚୁଆଲ ଖବର କଣ ରହିଛି, ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଆର୍ମେନିଆ ଆମ ଭାରତର ମିତ୍ର ଦେଶ ଅଟେ ଏବଂ ଆର୍ମେନିଆ ଆମ ଭାରତର ଅନେକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥାଏ। କିନ୍ତୁ ଏହା ମଧ୍ୟରେ ଅଜରବାଇଜାନକୁ ମୁହଁତୋଡ଼ ଜବାବ ଦେବା ପାଇଁ ଆର୍ମେନିଆ ଅନେକ ଦିନରୁ ଭାରତର ପ୍ରଳୟ ବାଲିଷ୍ଟିକ ମିସାଇଲର ଡିମାଣ୍ଡ କରି ଆସୁଥିଲା। ଅନେକ ମାସର ଡିପ୍ଲୋମାଟିକ ଏବଂ ଷ୍ଟ୍ରାଟେଜିକ ଡିସ୍କସନ ପରେ ବର୍ତ୍ତମାନ ଶୁଣିବାକୁ ମିଳୁଛି, ପ୍ରଳୟ ଟାକ୍ଟିକାଲ ବାଲିଷ୍ଟିକ ମିସାଇଲର କିଣିବା ପ୍ରକ୍ରିୟାକୁ ନେଇ ଦୁଇ ଦେଶ ମଧ୍ୟରେ ନେଗୋସିଏସନ ସମ୍ପୂର୍ଣ୍ଣ ହୋଇସାରିଛି। ଆଶା କରାଯାଉଛି, ଆଗାମୀ କିଛି ସପ୍ତାହ ଭିତରେ ଭାରତ ଏବଂ ଆର୍ମେନିଆ ମଧ୍ୟରେ ପ୍ରଳୟ ବାଲିଷ୍ଟିକ ମିସାଇଲର ଡିଲ୍କୁ ସାଇନ୍ କରାଯିବ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଆର୍ମେନିଆକୁ କେତେ କିଲୋମିଟର ରେଞ୍ଜର ପ୍ରଳୟ ବାଲିଷ୍ଟିକ ମିସାଇଲ ଦିଆଯିବ? ଏହି ସମୟରେ ଆର୍ମେନିଆ ଏମଟିସିଆର ର ସଦସ୍ୟ ଦେଶ ନୁହେଁ। ତେଣୁ ଭାରତ ତରଫରୁ 300 କିଲୋମିଟର ପ୍ଲସ ରେଞ୍ଜର ଯେକୌଣସି ମିସାଇଲ ଆର୍ମେନିଆକୁ ଦିଆଯିବ ନାହିଁ। ଏହାକୁ ଦୃଷ୍ଟିରେ ରଖି 290 କିଲୋମିଟର ରେଞ୍ଜର ପ୍ରଳୟ ବାଲିଷ୍ଟିକ ମିସାଇଲ ଆର୍ମେନିଆକୁ ସପ୍ଲାଇ କରାଯିବ। ରିପୋର୍ଟ ମୁତାବକ ଏହି ଡିଲ୍ ବର୍ତ୍ତମାନ ଫାଇନାଲ ଷ୍ଟେଜରେ ରହିଛି, ଯାହାକି ଭାରତ ଏବଂ ଆର୍ମେନିଆର ଡିଫେନ୍ସ ପାର୍ଟନରସିପକୁ ଆହୁରି ଅଧିକ ମଜବୁତ କରିବ। ପ୍ରଳୟ ମିସାଇଲ ଡିଆରଡିଓ ଦ୍ୱାରା ତିଆରି କରାଯାଇଥିବା tactical surface to surface ballistic missile ଅଟେ, ଯାହାକି ହାଇ ଭ୍ୟାଲୁ ଟାର୍ଗେଟକୁ ପ୍ରିସିସନ ଷ୍ଟ୍ରାଇକ୍ କରିବା ପାଇଁ ଡିଜାଇନ କରାଯାଇଛି। ଏହାର ଅପରେସନାଲ ରେଞ୍ଜ 150ରୁ 500 କିଲୋମିଟର ଅଟେ। ଏହି ମିସାଇଲ ଏକ କ୍ୱାସି ବାଲିଷ୍ଟିକ ଟ୍ରେଜେକ୍ଟ୍ରିକୁ ଫଲୋ କରିଥାଏ ଏବଂ ଆଡଭାନ୍ସ ଗାଇଡେନ୍ସ ସିଷ୍ଟମ ସହିତ ଆସିଥାଏ। ତେଣୁ ଶତ୍ରୁ ଦେଶର ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କରିପାରେ। ଆର୍ମେନିଆ ଏବଂ ଅଜରବାଇଜାନ ମଧ୍ୟରେ ସର୍ବଦା ଲାଗି ରହୁଥିବା ଟେନସନ ଯୋଗୁଁ ଆର୍ମେନିଆ ଏବଂ ଅଜରବାଇଜାନ ଗତ କିଛି ବର୍ଷରୁ ନିଜ ନିଜର ଡିଫେନ୍ସ କାପାବିଲିଟିକୁ ବେହତର କରିବାକୁ ଚେଷ୍ଟା କରୁଛନ୍ତି। ଅଜରବାଇଜାନ ମେନଲି ନିଜର ଡିଫେନ୍ସ ସିଷ୍ଟମ ପାଇଁ ରୁଷିଆ, ଇସ୍ରାଏଲ ଏବଂ ତୁର୍କୀ ଉପରେ ନିର୍ଭର କରିଥାଏ। ସେମ୍ ଟାଇମରେ ଗତ କିଛି ବର୍ଷରୁ ଆର୍ମେନିଆ ଭାରତର ଡିଫେନ୍ସ ସିଷ୍ଟମକୁ କିଣି ନିଜକୁ ରକ୍ଷା କରିବାରେ ଲାଗି ପଡ଼ିଛି। ବର୍ତ୍ତମାନ ପ୍ରଳୟ ବାଲିଷ୍ଟିକ ମିସାଇଲର ଡିଲ୍ ଯଦି ସାଇନ୍ ହୋଇଯାଏ, ତେବେ ଆର୍ମେନିଆର ଡିଫେନ୍ସ କାପାବିଲିଟି ଆହୁରି ଅଧିକ ମଜବୁତ ହେବ ଏବଂ ଅଜରବାଇଜାନ ଆର୍ମେନିଆ ଉପରେ ଆକ୍ରମଣ କରିବା ପୂର୍ବରୁ ଥରେ ନୁହେଁ ହଜାରେ ଥର ଚିନ୍ତା କରିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଭାରତ ଆର୍ମେନିଆକୁ ପ୍ରଳୟ ବାଲିଷ୍ଟିକ ମିସାଇଲ ଦେବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.